ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସବୁ କେମିତି ଅଛି? ମୁଁ ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଆଉ ଏବେ ମୁଁ ଦେଖିପାରୁଥିବେ ପୁରା ଭାରି ପୁରା ରେଡ଼ି ହେଇଛି। ଆପଣମାନେ ଭାବୁଥିବେ ଯେ ବାହାରିକି କୁଆଡ଼େ ଯାଉଛି। ବାହାରିବା ମାନେ ଆଜି ଗୋଟେ ଏମିତି ଜାଗାକୁ ଯାଉଛି, ପୁରା ସରପ୍ରାଇଜ୍ ଅଛି। ଯାଇ ପହଞ୍ଚିନେ ଆପଣମାନଙ୍କୁ ଦେଖେଇବି। ପୁରା ୟୁନିକ୍ ଜାଗାକୁ ଯାଉଛି, ଆପଣମାନେ ସେ ଜାଗା ବି ଜାଣିଛନ୍ତି। କିନ୍ତୁ ଯାଇକି ପହଞ୍ଚିବେ, ପହଞ୍ଚିକି ଆପଣମାନଙ୍କୁ ପୁରା ସେ ଜାଗାର ପ୍ଲେସ୍ଟା ପୁରା ଦେଖେଇବେ, ଆପଣମାନେ ବହୁତ ଖୁସି ହେଇଯିବେ। ଆଉ ଏବେ ମୁଁ ଦେଖିପାରୁଥିବେ ମୋ ଜିଟି ବି କାଢ଼ିକି ଆମ ହାୱଡ଼ା ବ୍ରିଜ୍ ପାଖରେ ଆଣି ଛିଡ଼ା କରିଦେଇଛି। ଆଉ ଏବେ ପୁରା ବାହାରି ଯିବା ଏବେ ଜିଟି ନେଇକି। ଚାଲୋ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ ମୁଁ ଏବେ ପେଟ୍ରୋଲ ପମ୍ପ ପାଖରେ ଆସି ପହଞ୍ଚିଯାଇଛି। ଆଉ ଏବେ ଟିକେ ତେଲ ପକେଇଦେବା ଜିଟିର, ପୁରା ଶହେ ଶହେ ଏବେ ତେଲ ପଡ଼ୁଛି। ତାପରେ ଏବେ ବାହାରି ଯିବା। ଆଉ ଦେଖାଯାଉ ଆଜି କ'ଣ ହେଉଛି। ଆପଣଙ୍କୁ ତ ସରପ୍ରାଇଜ୍ ରଖିଛି ଯେଉଁ ଜାଗାକୁ ଯିବା କଥା, ଆଉ ଯିବା। ଆଉ ତ ଗାଇଜ୍ ମାନେ ଫାଇନାଲ୍ ମୁଁ ପେଟ୍ରୋଲ ପକେଇ ଦେଇ ପଳେଇ ଆସିଲି। ଆଉ ଏବେ ବାହାରି ଯିବା ସେ ଜାଗାକୁ। ଆପଣ ତ ଜାଣିଥିବେ ସେ ଯେଉଁ କହିଥିଲି ୟୁନିକ୍ ଜାଗା, ସେ ୟୁନିକ୍ ଜାଗାର ଯାଇ ପହଞ୍ଚିଲେ ଆପଣ ଜାଣିବେ। ପୁରା ଶହେ ଶହର ଆଜି ପୁରା, ଯେହେତୁ ଆଜି ଏ ଜାଗାକୁ ଯାଉଛି ମାନେ ଆପଣ ସେଇ ଜାଗାକୁ ଦେଖିଲେ ବହୁତ ଖୁସି ହେଇଯିବେ। ଆଉ ଯିବା, ଚାଲ। ମୁଁ ବି ଯାଉନି, ମୋ ସାଙ୍ଗରେ ମୋ ସାଙ୍ଗ ବି ଯାଉଛି। ମୁଁ ତାକୁ ଆସିଥିଲି ନେବା ପାଇଁ। ଦେଖିପାରୁଥିବେ ସିଏ ଏବେ ପୁରା ବସିଯାଇଛି ମୋ ଜିଟି ପାଖରେ ଆସିକି। ଏବେ ବାହାରି ଯିବା ଆଉ ପୁରା ମଜାମସ୍ତି କରିବା। ଆପଣମାନେ ତ କହିନାହିଁ ସେ ଜାଗାରେ ଯେଉଁ ଯିବା କଥା, ଯାଇ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ସେ ଜାଗାଟା। ଆପଣମାନେ ବହୁତ ଖୁସି ହେଇଯିବେ ସେ ଜାଗାରେ ପହଞ୍ଚିଲେ। ମୁଁ ଯେଉଁ ପହଞ୍ଚିବି ଆପଣ ଯେଉଁ ଦେଖେଇବି, ଆପଣମାନେ ବହୁତ ଖୁସି ହେଇଯିବେ। ତାହେଲେ ଯିବା, ଷ୍ଟାର୍ଟ କରିବା ମୋ ଜିଟିକି ଆଜି। ଚାଲୋ। ତ ଗାଇସ୍ ଦେଖିପାରୁଥିବେ ଏବେ ଆମେ ଚାଲୁଛୁ ପୁରା ଶହେ ଶହେ। ଦେଖିପାରୁଥିବେ ଆମ ଜିଟି ପୁରା ଗଡ଼ୁଛି। ଆଉ କିସ ଭିତରେ ଯାଇ ପହଞ୍ଚିବା, ପୁରା ମଜାମସ୍ତି କରିବା। ଆପଣମାନେ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଚାଲୋ। ତ ଗାଇଜ୍ ଯିବା ବାଟରେ ମାନେ ଦେଖିପାରୁଥିବେ ବାଟରେ ଆମର ଘୋଡ଼ା ଚରୁଛନ୍ତି। ଦେଖିପାରୁଥିବେ ବିଲ ମଝିରେ ବହୁତ ଖୁସି ଲାଗୁଛି। ମାନେ ବାଟ ମଝିରେ ଘୋଡ଼ା ଦେଖି ବହୁତ ଖୁସି ଲାଗିଲା। ତାପରେ ଦେଖିପାରୁଥିବେ ଏପଟରେ ମୋ ଜିଟି ବି ଛିଡ଼ା କରିଦେଇଛି। ଆଉ ଏପଟର ମୋ ସାଙ୍ଗ ବି ତାର ଛିଡ଼ା, ସିଏ ମଜା ନେଉଛି ପୁରା ଦେଖିକି ଘୋଡ଼ା। ଆଉ ଚାଲ ଏବେ ଯିବା। ଆଉ ଯେହେତୁ ଘୋଡ଼ାକୁ ଦେଖି ବହୁତ ଖୁସି ଲାଗିଲା। ଆଉ ଏବେ ମୁଁ ଦେଖିପାରୁଥିବେ ମୁଁ ହେଲମେଟ୍ ଫେଲମେଟ୍ ଖୋଲିକି ପୁରା ଘୋଡ଼ା ପାଖ ଦେଖିବାକୁ ପୁରା। ଏପଟେ ମୋ ସାଙ୍ଗ ତାର ମାଡ଼ିଗଲାଣି ଘୋଡ଼ା ପାଖକୁ, ଆଉ କିଛି ସିଏ ତାର ମାନିଲାନି, ଡାଇରେକ୍ଟ ଦେଖିପାରୁଥିବେ ସେ ଘୋଡ଼ା ପାଖକୁ ଧାଇଗଲାଣି। ଆଉ ଯିବା, ପୁରା ଶହେ ଶହେ ମଜା କରିବା। ତ ଗାଇଜ୍ ଏବେ ଆମେ ଆଗରପଡ଼ା ମାର୍କେଟରେ ଆସି ପହଞ୍ଚି ଯାଇଛୁ। ଆଉ ଏବେ ପଶିବା। ଆଉ ଆପଣ ତ ଜାଣିଥିବେ ଆଗରପଡ଼ା ପହଞ୍ଚିଲେ ମାନେ କୁଆଡ଼େ ଯାଉଛି, କିନ୍ତୁ ପହଞ୍ଚିଲେ ଆପଣମାନେ ଜାଣିବେ। ଆଉ ଯିବା। ଆଉ ମୋ ସାଙ୍ଗ ବି ତାର ପଛପଟରେ ବସି ସିଏ ମଜା ନେଉଛି, ଆଉ ମୁଁ ମୋ ଜିଟି ଧରି ଚଲାଉଛି। ଆଉ ମଜା ମାନେ ଆଜି ପୁରା ଶହେ ଶହର ମଜା ହେଉଛି। ଯିବା ଆଉ ଆଜି ଏନ୍ଜୟ କରିବା। ଆଉ ତ ଗାଇଜ୍ ଆପଣଙ୍କୁ କହିଥିଲି ସରପ୍ରାଇଜ୍ କଥା, ସେଇ ସରପ୍ରାଇଜ୍ ହେଉଛି ଫାଇନାଲ୍ ମୋର ମାଆଙ୍କ ଡୋରି ଲାଗିଲା, ମୁଁ ପଳେଇ ଆସିଲି ଘଟଗାଁ ତାରିଣୀ। ଦେଖିପାରୁଥିବେ ଯେହେତୁ ନୂଆ ବର୍ଷରେ ବୁଲିବା ନା ନାହିଁ, ନିହାତି ବୁଲିବା। ମାଆଙ୍କର ଡୋରି ଲାଗିଲା, ମୁଁ ପଳେଇ ଆସିଲି ସିଧା ଘଟଗାଁ। ବହୁତ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରିକି। ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ଦେଖିପାରୁଥିବେ ପବ୍ଲିକ ବି ଆସିଛନ୍ତି ବହୁତ ବୁଲିବା ପାଇଁ, ଆଉ ବହୁତ ଖୁସି ଲାଗୁଛି। ଆଉ କ'ଣ, ଜୟ ମା ତାରିଣୀ। ଆଜ ଫାଇନାଲ୍ ଆମର ମାଆଙ୍କ ପାଖରେ ବୁଲାବୁଲି ସରିଗଲା। ଆଉ ଏବେ ଆମେ ଘରକୁ ଯିବା। ଆଉ ଦେଖିପାରୁଥିବେ ଆମ ଜିଟିକି ବି ସେଠି ପାର୍କିଂରେ ବି ରଖିଦେଇଛି। ଆଉ ଏବେ ଯିବା ଘରକୁ, ଯେହେତୁ ବହୁତ ଲେଟ୍ ବି ହେଇଗଲାଣି। ଆଉ ଯିବା। ଦେଖିପାରୁଥିବେ ଏପଟର ବି କିଛି ବ୍ୟାକଗ୍ରାଉଣ୍ଡର। ଯେହେତୁ ଆମେ ଆସିଥିଲୁ ସକାଳ ପହରୁ ବାହାରି ହେଲୁଣି, ଆଉ ଏବେ ନିହାତି 2:30 ବାଜିଗଲାଣି। ଆଉ ଘରକୁ ବି ଯିବା। ଏପଟ ଘରୁ ବି କଲ୍ ଆସିଲାଣି ଯେହେତୁ। ଆଉ ଗାଇଜ୍ ଆଉ ଗୋଟେ କଥା ମୁଁ କହିନାହିଁ, ମୁଁ କହିକି ଆସିଛି ଯେ ଏଇଠି ଆଉ ଯାଉଛି। ଏଇଠି ଯାଇକି ମାଆଙ୍କର ଡୋରି ଲାଗିଲା, ମୁଁ ପଳେଇ ଆସିଲି ସିଧା ମାଆଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ମାଆଙ୍କ ଡୋରି ଲାଗିଛି ମାନେ ନ ଆସିଲେ ହେବ ନା, ସେଥିପାଇଁ ମୁଁ ସିଧା ପଳେଇ ଆସିଲି। ମାଆଙ୍କ ଡୋରି ଲାଗିଲା, ପଳେଇ ଆସିଲି। ଦେଖିପାରୁଥିବେ ସେପଟରେ ମୋ ଜିଟି ବି ଛିଡ଼ା ହେଇଛି। ଏପଟର ମୋ ଜିଟିକି ନେଇକି ଏବେ ଯିବା। ଦେଖିପାରୁଥିବେ ମୋ ଜିଟି ନେଇକି ଯିବା ଏବେ। ଚାଲୋ। ତ ଗାଇଜ୍ ଫାଇନାଲ୍ ଆମର ମାଆଙ୍କ ପାଖରେ ବୁଲାବୁଲି ସରିଗଲା। ଆପଣମାନେ ବି କିଛି ବ୍ୟାକଗ୍ରାଉଣ୍ଡ ବି ଦେଖିଲେ ଆଉ ମାଆଙ୍କୁ ବି ଦର୍ଶନ କରେଇଲି। ଆଜିର ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆପଣ ମୋ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।